ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଜ୍ୟୋତିର୍ବିଦ ଡକ୍ଟର ମାନସ ନାୟକ। ଆଜି 2025 ମସିହାର ଯେଉଁ 12ଟି ରାଶି ରହିଛି, ସେ 12ଟି ରାଶିର ମୁଁ ରାଶିଫଳ ଗୋଟି ଗୋଟି କରି ଆପଣମାନଙ୍କୁ କହିବି, ଆପଣ ମନ ଦେଇ ଶୁଣନ୍ତୁ। ପ୍ରଥମ କାଳପୁରୁଷ କୁଣ୍ଡଳୀର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ: ଅଶ୍ୱିନୀ ମେଷ, ଭରଣୀ ମେଷ ଏବଂ କୃତିକା ମେଷ। ମେଷ ରାଶିର ଆଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ରତ୍ନ ହେଉଛି ମୁଙ୍ଗା ବା ରେଡ୍ କୋରାଲ। ତାଙ୍କର ଶୁଭ ବାର ହେଉଛି ମଙ୍ଗଳବାର। ଆପଣଙ୍କ ରାଶିର ବୃହସ୍ପତି ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି ଏବଂ କର୍ମାଧିପତି ଶନି ଏକାଦଶ ଭାବରେ ଗୋଚର କରୁଛନ୍ତି। ରାହୁ ଆପଣଙ୍କର ରାଶିର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ତେଣୁ ବୃହସ୍ପତି ହେଉଛନ୍ତି ଧନର କାରକ, ବୃହସ୍ପତି ହେଉଛନ୍ତି ସନ୍ତାନର କାରକ, ବୃହସ୍ପତି ହେଉଛନ୍ତି ମାଙ୍ଗଳିକର କାରକ, ବୃହସ୍ପତି ହେଉଛନ୍ତି ପୂଜା ପାଠର କାରକ। ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଭାବରେ ଧନ ଭାବରେ ଗୋଚର କରୁଥିବାରୁ ଦ୍ୱିତୀୟ ଭାବ ହେଉଛି କୁଟୁମ୍ବ ଭାବ। ତେଣୁ ଦ୍ୱିତୀୟ ଆପଣଙ୍କ କୁଟୁମ୍ବରେ ମାଙ୍ଗଳିକ କାର୍ଯ୍ୟ କରାଇବେ, ଅର୍ଥର ବୃଦ୍ଧି ହେବ। ଆପଣଙ୍କର ଯେଉଁ ଯାହା କର୍ମ କରୁଛନ୍ତି, କର୍ମରେ ପଦୋନ୍ନତି ଘଟିବ ଏବଂ ଆପଣଙ୍କ ମନର ଆଶା ଅଭିଳାଷା ସବୁ ପୂର୍ଣ୍ଣ ହେବ। ଆପଣ ଯଦି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଅତି ଉତ୍ତମ ସମୟ ରହିଛି, ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଯେଉଁମାନେ ପ୍ରେମ ବନ୍ଧନରେ ବାନ୍ଧି ହୋଇଛନ୍ତି, ସେମାନେ ପ୍ରେମଟାକୁ ବିବାହରେ ପରିପୂର୍ଣ୍ଣ କରିପାରିବେ ଏବଂ ଯେଉଁମାନେ ବିବାହ ପାଇଁ ପ୍ରସ୍ତାବ ଆସୁଛି, ଏମାନଙ୍କ ପାଇଁ ଉତ୍ତମ ସମୟ ରହିଛି ବିବାହ କରିବା ପାଇଁ। ସନ୍ତାନମାନେ ସୁନ୍ଦର ରେଜଲ୍ଟ ଆଣିବେ, ପାଠପଢ଼ାରେ ମନ ଲାଗିବ, ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଯେଉଁମାନେ ପାଠ ପଢ଼ିବା ପାଇଁ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଅତି ଉତ୍ତମ ଯୋଗ ରହିଛି। ମନେ ରଖନ୍ତୁ, ମେ ପରଠାରୁ ଆପଣଙ୍କୁ ପ୍ରତିଟି କାର୍ଯ୍ୟରେ ସତର୍କତାର କରିବାକୁ ପଡ଼ିବ। ଆପଣଙ୍କ ରାଶି ଉପରେ ଶନିଙ୍କର ସାଢ଼େ ସାତି ଲାଗୁ ହେବ ଏବଂ ଆପଣଙ୍କର କର୍ମାଧିପତି ବା ଏକାଦଶ ଅଧିପତି ଶନି ଏ ଆପଣଙ୍କର ଦ୍ୱାଦଶ ଭାବକୁ ଚାଲିଯିବେ। ତେଣୁ ଆପଣ ସବୁବେଳେ ଆର୍ଥିକ ପରିସ୍ଥିତି ଆପଣଙ୍କ ପାଖରେ ଆସି ପହଞ୍ଚିବ ବା ଆପଣ ଋଣ କର୍ଜ କରିବାକୁ ବାଧ୍ୟ ହେବେ। ଆପଣ କାହାକୁ ପଇସା ଦେବେନି ବା ଋଣଠାରୁ ଯେତେ ମୁକ୍ତ ରହିବାକୁ ଚେଷ୍ଟା କରିବେ, ଆପଣଙ୍କ ପାଇଁ ଏ ବର୍ଷଟି ଅତି ଉତ୍ତମରେ କଟିବ। ତେଣୁ ଆପଣଙ୍କୁ ଆପଣଙ୍କର ଇଷ୍ଟଦେବଙ୍କର ମନ୍ତ୍ର ବା ମଙ୍ଗଳଙ୍କର ଇଷ୍ଟଦେବ ହେଉଛନ୍ତି ବଜରଙ୍ଗବାଲି ବା ସଙ୍କଟମୋଚନ, ତାଙ୍କର ମନ୍ତ୍ର ଓଁ ଅଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହେ ତନ୍ନୋ ହନୁମନ୍ତେ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଆପଣ ଯଦି ରେଗୁଲାର ଜପ କରନ୍ତି, ଆପଣଙ୍କର ପ୍ରତିଟି କାର୍ଯ୍ୟରେ ସକ୍ସେସ୍ ହେବେ। ରହିଲି, ନମସ୍କାର।